ପ୍ରକୃତି କାହାକୁ ଅଧିକ ଦିଏ? ଯାହା ପାଖରେ ପୂର୍ବରୁ ଅଛି। ଜାଣିବାକୁ ଚାହୁଁଛ କି କାହିଁକି ଏପରି ହୁଏ? ସମୁଦ୍ର ପାଖରେ ସବୁଠାରୁ ଅଧିକ ପାଣି ଥାଏ, ତଥାପି ସମସ୍ତ ନଦୀ ସେଇଠିକୁ ଯାଏ। ଅଥଚ ମରୁଭୂମିରେ ପାଣି ଦରକାର, କିନ୍ତୁ ବର୍ଷା ନାହିଁ। ଏ ପ୍ରକାର ଭେଦଭାବ କ'ଣ ପାଇଁ ହୁଏ, ଜାଣିବାକୁ ଚାହୁଁଛ କି? ପ୍ରକୃତିର ନିୟମ ବହୁତ ସରଳ, କିନ୍ତୁ ଗଭୀର ଅର୍ଥରେ ଭରପୁର। ସମୁଦ୍ର ପାଖରେ ଅସୀମ ପାଣି ଥିବା ସତ୍ତ୍ୱେ ମଧ୍ୟ ସମସ୍ତ ନଦୀ ନିଜ ଜଳକୁ ସମୁଦ୍ରକୁ ଦେଇଦିଏ। ସମୁଦ୍ର କେବେ ମଧ୍ୟ ମୋ ପାଖରେ ପର୍ଯ୍ୟାପ୍ତ ଅଛି ବୋଲି କହେ ନାହିଁ। ସେ ଶାନ୍ତ ଭାବେ ସବୁକିଛି ଗ୍ରହଣ କରେ। ଅନ୍ୟପଟେ ମରୁଭୂମିରେ ପାଣିର ଅତ୍ୟଧିକ ଆବଶ୍ୟକତା ଥାଏ, କିନ୍ତୁ ସେଠାରେ ବର୍ଷା ନାହିଁ। ଆଉ କେତେକ ସ୍ଥାନରେ ଆବଶ୍ୟକତାଠାରୁ ଅଧିକ ବର୍ଷା ହୋଇ ବନ୍ୟା ଆସେ। ଏହା କୌଣସି ଅନ୍ୟାୟ ନୁହେଁ, ଏହା ପ୍ରକୃତିର ନିୟମ। ଏହି ନିୟମ ମଣିଷର ଜୀବନରେ ମଧ୍ୟ ସେହିଭଳି କାମ କରେ। ଯେଉଁ ବ୍ୟକ୍ତି ନିଜ ପାଖରେ ଥିବା ଜିନିଷ ପାଇଁ ଖୁସି ଓ କୃତଜ୍ଞ ରହେ, ସେ ଧୀରେ ଧୀରେ ଅଧିକ ଖୁସି ପାଏ। ତାର ମନ ଶାନ୍ତ ଥାଏ, ଚିନ୍ତା କମ୍ ହୁଏ ଓ ଜୀବନ ଆପେ ଆପେ ସକାରାତ୍ମକ ଦିଗକୁ ଯାଏ। ଖୁସି ମନ ହେଉଛି ସମୁଦ୍ର ପରି, ଯେତେ ଆସେ ସେ ସବୁକିଛିକୁ ଗ୍ରହଣ କରିପାରେ। କିନ୍ତୁ ଯେଉଁ ବ୍ୟକ୍ତି ସବୁବେଳେ ଅଭିଯୋଗ କରେ, ନିଜ ଅଭାବକୁ ନେଇ ଦୁଃଖ କରେ, ସେ ମରୁଭୂମି ପରି ହୋଇଯାଏ। ତାର ମନ ଶୁଷ୍କ ଓ ନକାରାତ୍ମକ ହୁଏ। ତେଣୁ ଖୁସି, ସୁଯୋଗ କିମ୍ବା ଶାନ୍ତି ତା ପାଖକୁ ଆସିଲେ ମଧ୍ୟ ରହିପାରେ ନାହିଁ। ଫଳରେ ସେ ପାଏ କେବଳ ଯନ୍ତ୍ରଣା ଓ ଅସନ୍ତୋଷ। ନିୟମଟି ସ୍ପଷ୍ଟ, ପ୍ରକୃତି ଆମକୁ ସେଇଟି ଦେଇଥାଏ ଯାହା ଆପଣଙ୍କ ଭିତରେ ଅଧିକ ଅଛି। ତେଣୁ ଯଦି ଆମେ ଖୁସି ଓ କୃତଜ୍ଞତା ବଢ଼ାଉ, ତେବେ ଜୀବନ ଆମକୁ ଅଧିକ ହିଁ ଖୁସି ଦେବ।